ସେରୁ ଦେହ ଭଲ ନାହିଁ। ଦେଖନ୍ତୁ କି ଅବସ୍ଥାରେ ସେ ଶୋଇଛି, ଜମାରୁ କିଛି ବି ଖାଉନାହିଁ, ପୁରା ଅସୁସ୍ଥ, ବର୍ତ୍ତମାନ ପୁରା ଅସୁସ୍ଥ ସିଏ। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଆମ ସେରୁ ଦେହ କ'ଣ ପାଇଁ ଟିକେ ଅସୁସ୍ଥ ହୋଇଗଲା, ଚାଲନ୍ତୁ ଦେଖିବା ଆମର ସେରୁର କ'ଣ ହେଇଛି। ସେ କ'ଣ ତାକୁ ମେଡ଼ିକାଲ ବର୍ତ୍ତମାନ ନେଇକି ଯାଉଛନ୍ତି ଆଉ ମେଡ଼ିକାଲ ସେ କେଉଁଥିରେ ଯାଉଛି, କେମିତି ଯାଉଛି, ଚାଲନ୍ତୁ ଦେଖିବା ତାର କ'ଣ ହେଇଛି।
ଦେହ ଖରାପ ହେଇଯାଇଛି ସେରୁ। ସେରୁକୁ ଆଜି ମେଡିକାଲ ନିଆହଉଛି। ସେରୁ।
ବସଉ ନେବେ ତାକୁ ମେଡ଼ିକାଲ ନା ମୋଟର ସାଇକେଲ।
ତା ଆଖି ସବୁ ଲାଲ ପଡ଼ିଯାଇଛି।
କ'ଣ ହେଇଛି କହିଲେ? କାଲି ଯା ନେଇକି ଯାଇଥିଲୁ, କ'ଣ କହିଲେ ଏବେ?
ଏବେ ଗୋଟେ ତାଙ୍କର ଜର ଚାଲିଛି, ଗୋଟେ ଭାଇରାଲ ଜର ଯେମିତି ମନେ ନଥିଲା, ମରିଯାଉଥିଲା କୁକୁର ଗୁଡ଼ା ଯୋଉ ନାଳ ବାନ୍ତି କରିକି ଇଏ କରିକି ସେବା ତ ଥରେ ହେଇଥିଲା, ସେଇଆ ହେଇଥିଲା। ଆଉ ତା ପରିସ୍ରା ଇନଫେକ୍ସନ ଥିଲା।
ଦେଖନ୍ତୁ ଆମ ସେରୁ କେମିତି ମେଡ଼ିକାଲ ଯାଉଛି ବାଇକରେ। କାଲି ଆରାମସେ ଗଲା ନା କିଛି ରାସ୍ତାରେ ଇଏ ହେଲା? ବର୍ତ୍ତମାନ ପାଇଁ ସେରୁ ଆମର ମେଡ଼ିକାଲ ବାହାରିଲା। ବର୍ତ୍ତମାନ ସେରୁ ମେଡ଼ିକାଲରେ ପହଞ୍ଚି ସାରିଲାଣି। ପହଞ୍ଚିଲା ପରେ ତାକୁ ଡକ୍ଟର ସାଲାଇନ୍ ଦେଇ ସାରିଲେଣି। ବର୍ତ୍ତମାନ ସେରୁର ସାଲାଇନ୍ ଚାଲିଛି। ଦେଖନ୍ତୁ ତାକୁ କିଭଳି ଧରାଯାଇଛି। ନଚେତ୍ ନ ଧରିଲେ ସିଏ କାମୁଡ଼ି ଦେବ। ଯେତେ ଚିହ୍ନିଲେ ବି ଆମକୁ ସେ ପଶୁ ଜାତି, କାଳେ କାମୁଡ଼ି ଦେବ, ସେଥିପାଇଁ ତା ମୁହଁରେ ଗୋଟେ ମାସ୍କ ଦିଆଯାଇଛି। ପ୍ରାୟ ଗୋଟେ ଘଣ୍ଟା କି 45 ମିନିଟ୍ ସାଲାଇନ୍ଟା ଲାଗିବ ଡକ୍ଟର କହୁଛନ୍ତି, ସେଥିପାଇଁ ତାକୁ ଟିକେ ଏମିତି ଧରା ହେଇଛି। ଦେଖନ୍ତୁ କି ପରିସ୍ଥିତିର ସେରୁ ସାଲାଇନ୍ ନେଉଛି। ବର୍ତ୍ତମାନ ଡକ୍ଟରକୁ ଆମେ କହୁଛୁ ଯେ ଆମ ଘରକୁ ଚାଲ, ତାକୁ ଟିକେ ଆମ ସେରୁକୁ ଟ୍ରିଟମେଣ୍ଟ କରିକି ଆସିବ। ଡକ୍ଟର ମନା କରୁଛନ୍ତି, ନା ମୁଁ ମେଡ଼ିକାଲ ଏକା, ମୁଁ ଘରକୁ ଯାଇପାରିବିନି, ମେଡ଼ିକାଲ ଛାଡ଼ିକି ଗଲେ ମେଡ଼ିକାଲ କେମିତି ଚାଲିବ? କାରଣ ସିଏ ଏକା ଜଣେ ଷ୍ଟାଫ୍ ଅଛନ୍ତି ମେଡ଼ିକାଲରେ, ସେଥିପାଇଁ ସେ ମନା କରୁଛନ୍ତି ଘରକୁ ନ ଆସିବା ପାଇଁ।
ତମେ ଘରେ, ଆମ ଘରେ ଦେଇଦେବ।
ଘରେ କିଏ ଯିବ ଜାଣି ବସିକି ଏତିକି ସମୟ ଗୋଟେ ମିନିଟ୍ ସମୟ ନାହିଁ।
କହୁଛନ୍ତି ତମେ ସବୁବେଳେ ଯେତିକିବେଳେ ଏଇଭଳିଆ ହେଉଛି ତମେ ମେଡ଼ିକାଲ ଧରିକି ଆସ, ଆମେ ସାଲାଇନ୍ ଦେଇଦେବୁ।
ମୁଁ ଏଠି 8ଟା ତାର କାମ ଏଠି ଡାକ୍ତରଖାନା ସରିବ ମାନେ କାମ ରାତି 9ଟା ହେଇଯାଉଛି ମୋ କାମ।
ଦେଖିବା କ'ଣ ହେଉଛି। ଡକ୍ଟର ତ ମନା କରୁଛନ୍ତି ଘରକୁ ଆସି ଟ୍ରିଟମେଣ୍ଟ କରିବେନି।
କିଏ ଘଣ୍ଟାଟେ ବସିବ?
ବାପା ପୁରା ହଇରାଣ ହେଉଛନ୍ତି, ଏକୁ ନେଇକି ଯାଇଛ।
ଗଲା ପରେ ସେଠି ମେଡ଼ିକାଲର ସାଲାଇନ୍ ନେଇକି ଆସିଛି, ତାର ବ୍ଲଡ଼ ଟେଷ୍ଟ ହେବା ପାଇଁ ଯାଇଛି। ବର୍ତ୍ତମାନ ଆମ ସେରୁ ପୁରା ଅସୁସ୍ଥ।
ସେ ବ୍ୟାଗ ଭିତରେ ଗୋଟେ ଥିଲା, ରେଞ୍ଚ ଥିଲା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଖାଉଥିଲା, ବର୍ତ୍ତମାନ ସେ କିଛି ଖାଉନାହିଁ। ଦେଖନ୍ତୁ, ଜମାରୁ କିଛି ଖାଉନାହିଁ। ତ ଦେଖିଲା ବେଳକୁ ପୁରା ଦୁଃଖ ଲାଗୁଛି। ସେରୁ, ସେରୁ ଠିକ ସେ ଅନେଇ ପାରୁନି ବି, ଠିକ ସେ ଅନେଇ ପାରୁନି ବି ଦୀପୁ।
ନା, ତା ପୁରା ୱିକ୍ ହେଇଗଲାଣି ବା।
ଏ ସେରୁ, ସେରୁ।
ଇଏ ସବୁ ଫୋନ ସାଙ୍ଗରେ କଥା କରେଇନି।
ସେରୁ। ଆଜି ସେ ଆମ ପାଖ ମେଡ଼ିକାଲ ଆଗରପଡ଼ା ଯାଇଥିଲା। କାଲି ପୁଣି ସେ ଭଦ୍ରକ ଯିବ। ଡକ୍ଟର ମନା କଲେ ଏଠି ତାକୁ ଭଦ୍ରକ ନେଇଯାଅ। ଏଠି ଆମେ ଯେତିକି ଟ୍ରିଟମେଣ୍ଟ କରିବାର ଥିଲା ଆମେ କରିଦେଇଛୁ, ତାକୁ ଭଦ୍ରକ ନେଇଯାଅ। ବର୍ତ୍ତମାନ ଗୋଟେ ଭାଇରସ୍ ଆସିଛି, ଏମାନଙ୍କୁ ଏଇ ରୋଗ ହୁଏ, ସେଥିପାଇଁ ତାକୁ କାଲି ଭଦ୍ରକ ନେଇକି ନିଆଯିବ। ଦେଖିବା ତା ଦେହ ଭଲ ହେଇଯାଉ ମୋ ଠାକୁରଙ୍କ ପାଖରେ। ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।